ଆମ ଗହଣରେ ଅଛନ୍ତି ବାବୁସାନଙ୍କ ପ୍ରଯୋଜିତ ଫିଲ୍ମ ସୁନା ପିଲା ଟିକେ ସ୍କ୍ରୁ ଢିଲା, ଯିଏ ଅଛନ୍ତି ମୁଖ୍ୟ ଚରିତ୍ରରେ ବାବୁସାନ। ତାଙ୍କ ପାଖକୁ ଆମେ ଯିବା। ହ୍ୟାଲୋ ବାବୁସାନ।
ହାଏ।
ଫାଷ୍ଟ ଅଫ୍ ଅଲ୍ ଆପଣ ଟିକେ ଆପଣ ନିଜ ଫିଲ୍ମ ନିଜେ ପ୍ରଡ୍ୟୁସ୍ କରୁଛନ୍ତି ଫିଲ୍ମଟାକୁ, ତ ଏଇ ଫିଲ୍ମ ବିଷୟରେ ଟିକେ କହିବେ?
ମୁଁ କ'ଣ କହିବି ଆଉ, ବେଶୀ କିଛି କହିଲେ ଭୁଲଭାଲ ହେବ। ରିଲିଜ୍ ହେଲା ପରେ ଦର୍ଶକମାନେ କହିବେ।
Thank you. ତ ଆପଣଙ୍କର ଫିଲ୍ମ ଆସିଥିଲା ଦିଲ୍ ଦିୱାନା ହେଇଗଲା, ତ ତା କାହାଣୀ ଆଉ ୟା କାହାଣୀ ଭିତରେ ଫରକ କ'ଣ ରହିଛି?
ଏଇ କାହାଣୀ ପୁରା ଭିନ୍ନ କାହାଣୀ। ଯେମିତି ଅର୍ଥୋଡକ୍ସ କାହାଣୀ ଆମର ରୋମାଣ୍ଟିକ୍ ଲଭ୍ ଷ୍ଟୋରିରେ ମୋତେ ଦେଖି ଆସିଛନ୍ତି, ତାଠୁ ବହୁତ ହି ଭିନ୍ନ କାହାଣୀଟେ ବାଛିକି କରୁଛୁ ଏଇନା। This is an experimental subject, ଦେଖାଯାଉ କ'ଣ ହେଉଛି।
ତ ଆମେ ଜାଣିଛୁ ବାବୁସାନ ଜଣେ ଭଲ ସିଙ୍ଗର ଜଣେ, ତ ଆପଣ ସବୁ ଫିଲ୍ମରେ କିଛି ନା କିଛି ଗୀତ ଗାଇଥାନ୍ତି, ତ ଏଇ ଫିଲ୍ମରେ ଆପଣ କିଛି ଗୀତ ଗାଇଛନ୍ତି?
ନିଶ୍ଚୟ ଗାଇବି, କିନ୍ତୁ ଦେଖାଯାଉ କେଉଁ ଗୀତଟା ଗାଇବି, ବର୍ତ୍ତମାନ ସୁଦ୍ଧା ଫାଇନାଲ୍ ହେଇନି।
ତ ଆପଣ କିଛି ମନେ ରଖିଛନ୍ତି ଗୀତ କିଛି ଦର୍ଶକମାନଙ୍କୁ ଶୁଣେଇ ପାରିବେ?
ଏବେ ତ କିଛି ହେଇନି, କିନ୍ତୁ ଦେଖାଯାଉ କେଉଁ ଗୀତଟା ଗାଇବି, ଦେଖାଯାଉ।
ଯେଉଁ ଦିଲ୍ ଦିୱାନା ହେଇଗଲାରେ ଶୀତଲ ଆଉ ଆପଣଙ୍କର କେମିଷ୍ଟ୍ରି ଦର୍ଶକମାନେ ଆଦୃତ କରିଛନ୍ତି, ତ ଆପଣ ଭାବୁଛନ୍ତି କି ଏଇ ଫିଲ୍ମରେ ବି ଆପଣ ଦର୍ଶକମାନଙ୍କର ନିଜର ହେଇପାରିବେ ବୋଲି?
ନିଶ୍ଚୟ, ତାଙ୍କୁ ବହୁତ ପସନ୍ଦ କରିଛନ୍ତି ମୋ ସାଙ୍ଗେ ଦର୍ଶକମାନେ, ଏଇ ଫିଲ୍ମରେ ବି ନିଶ୍ଚୟ ପସନ୍ଦ କରିବେ।
ତ thank you viewers. ଆଜି ଆମ ପାଖରେ ଥିଲେ ଯେଉଁ ପ୍ରଯୋଜନା ସଂସ୍ଥାର ନିଜ ପ୍ରଯୋଜକ ବାବୁସାନ, ତାଙ୍କର ଫିଲ୍ମ ସୁନା ପିଲା ଟିକେ ସ୍କ୍ରୁ ଢିଲାର ଫିଲ୍ମର ଗୀତ ସୁଟିଂ ଚାଲିଥିଲା।